ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓଟା କେବଳ ମୋ ରିଲେଟିଭ୍ ମାନଙ୍କ ପାଇଁ, ଆଉ ଯେଉଁମାନେ ଡାଉଟ୍ରେ ଅଛନ୍ତି ମୋ ଭାଇ ଚାଲିଗଲେ ବୋଲି, ହେଲା, ଡାଉଟ୍ରେ ନୁହଁ, କନଫର୍ମରେ ଅଛନ୍ତି କି ମୋ ଭାଇଙ୍କ ଦେହ ଖରାପ ଥିଲା ଆଉ ଚାଲିଗଲେ ବୋଲି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ଯିଏ ବି ଏମିତି ଡିକ୍ଲାର କରିଛି ନା ମୋ ଭାଇ ସବୁଦିନ ପାଇଁ ଚାଲିଗଲା ବୋଲି, I mean death କଲା ବୋଲି, ତାଙ୍କ ପାଇଁ ଏ ଭିଡ଼ିଓ। ମୁଁ ବୁଝିପାରୁନି ତାଙ୍କେ ନ ଜାଣିକି କେମିତି ଏମିତି କହିପାରିଲେ କି ଚାଲିଗଲା ବୋଲି। ବଞ୍ଚି ଥାଉ ଥାଉ ମୋ ଭାଇଙ୍କୁ ମାରିଦେଲ ନା। ଯଦି ଏତିକି ଚିନ୍ତା ଥିଲା ଆମ ଘରକୁ ଆସିଲନି, ଆମକୁ ବୁଝିଲନି, ଦେଖିବାକୁ ଆସିଲନି ସତରେ ଚାଲିଗଲେ ନା ମିଛରେ ବୋଲି। ମାନେ ସମସ୍ତେ ମୋ ରିଲେଟିଭ୍ ଫୋନ୍ କରିକି ପଚାରୁଛନ୍ତି କି ସତରେ ଏମିତି ହେଲା କି, ସତରେ ଏମିତି ହେଲା କି ବୋଲି। ହେଲା, କଲ୍ ଗୁଡ଼ାକ ପୁରା ଘନ ଘନ ଆସିଯାଉଛି। ହ୍ୟାଲୋ, ତ ମୁଁ ବୁଝିପାରୁନି କାହିଁକି ମୋ ଭାଇ ବିଷୟରେ ଏମିତି କହିଛନ୍ତି। ହେଲା, ସକାଳୁ ସକାଳେ ତ ଶୁଣିଲି ଯେ ଆଉ ଏମିତି ହେଇଛି ବୋଲି। ହେଲା, ମାନେ ଦାଦି ଫୋନ୍ କରିଥିଲେ, ସତରେ ଏମିତି ହେଲା କି, ତୁ କେଉଁଠି ଅଛୁ ବୋଲି। ତ ମୁଁ ଜଷ୍ଟ ଗାଧେଇକି ଯାଉଥିଲି, ଆଉ ଏମିତି ହେଇକି ସମସ୍ତେ ଜାଣି ସାରିଲେଣି କି ମୋ ଭାଇ ଚାଲିଗଲେ ବୋଲି, କିନ୍ତୁ ଆମେ ଜାଣିନୁ ଯେ ଆମ ଭାଇ ଚାଲିଗଲେ ବୋଲି। କିନ୍ତୁ ଦୁନିଆ ଲୋକ ସବୁ ଜାଣିପାରିଲେଣି। ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ଏତିକି ଜାଣନ୍ତୁ ମୋ ଭାଇ ଅଛନ୍ତି। ହେଲା, ଅଯଥାରେ ଏମିତି କହିଦିଅନ୍ତୁନି, ବହୁତ କଷ୍ଟ ହେଉଛି। ଥରେ ଭାବିଲେ ଏଇଟା କ'ଣ ମଜା କଥା? ଚାଲିଯିବାର କ'ଣ ଗୋଟେ ମଜା କଥା? ଯେମିତି ମନ ଇଚ୍ଛା କିଛି ନ ଜାଣିକି କହିଦେଉଛନ୍ତି। ଆମ ଗାଁ କେତେ ଦୂର କି? ଏଇ ଆମ ପାଖାପାଖି ଲୋକ ହିଁ ଏମିତି କହୁଛନ୍ତି। ଯଦି ଜାଣିନଥିଲ ଆମ ଘରକୁ ଆସିଥାନ୍ତ, ପଚାରିଥାନ୍ତ, କେତେ ଦୂର ହେଉଛି ଆମ ଘର। ନ ଜାଣିକି ସବୁ ରିଲେଟିଭ୍ ମାନଙ୍କୁ କହିଦେଲେଣି କି ଏମିତି ହେଇଛି ସେମିତି ହେଇଛି ବୋଲି। କିଛି ଦେଖିଲ କି ନିଜ ଆଖିରେ? ଯଦି ଯିଏ ବି ଏମିତି କହିଛି ନା, ଯିଏ ବି ମୋ ଭିଡ଼ିଓ ଦେଖୁଛ ତାଙ୍କୁ ଏ ଭିଡ଼ିଓଟା ଦେଖେଇ ଦିଅ। ହେଲା, ମୋ ଭାଇର କିଛି ହେଇନି, ମୋ ଭାଇ ସବୁ ଠିକ୍ ଅଛନ୍ତି। କେତେ କଷ୍ଟ ହେଉଛି ଜାଣିଛନ୍ତି? ଜଷ୍ଟ କାନ୍ଦିକି ମୁଁ ଆସିଛି କି ଏମିତି କହୁଛନ୍ତି ବୋଲି ଶୁଣିବାରୁ। ମୋ ଦିଦି ଫୋନ୍ କଲେ, ଭାଇ ଫୋନ୍ କଲେ, ଆଉ ଏମିତିକି ଗଞ୍ଜାମ ଯାଏଁ ବି କଥା ଗଲାଣି। ହେଲା, ଗଞ୍ଜାମରୁ ବି କଲ୍ ଆସିଥିଲା କି ସତରେ ଏମିତି ହେଲା କି ବୋଲି। କେତେ କଷ୍ଟ ହେଉଛି ଜାଣିଛନ୍ତି କି ଭାବିଲା ବେଳକୁ? କାହିଁକି ଏମିତି କହିଦେଉଛନ୍ତି? ନ ଜାଣିକି ଗୋଟେ କହିଦେବେ କି? ଏତେ ଯଦି ଚିନ୍ତା ଥିଲା ଦେଖି ଆସିଲେନି, ଆସିଲେନି ଜଲ୍ଦି। ଏମିତିରେ ବି ତ ମରଣ କ'ଣ ହେଲେ ସମସ୍ତେ ଯାଉଛନ୍ତି ସମସ୍ତଙ୍କ ଘରକୁ ଦେଖା ହେବା ପାଇଁ, ସେମିତି ଆସିଲେନି। କ'ଣ ଚାହୁଁଛନ୍ତି କି? ଏଇ ଆମ ପାଖାପାଖି ଯେତିକି ଏରିଆ ସମସ୍ତଙ୍କୁ କହିଦେଉଛି, ହେଲା, ମୋ ଭାଇ ସବୁ ଠିକ୍ ଅଛି, କିଛି ହେଇନି ତାର, ଆଉ ଏମିତି ବଞ୍ଚି ଥାଉ ଥାଉ ମାରିଦିଅନି ମୋ ଭାଇକୁ। ବହୁତ କଷ୍ଟ ହେଲା, କାନ୍ଦିଛି ମୁଁ। ହେଲା କି ଭିଡ଼ିଓରେ ମୁଁ କାନ୍ଦି ପାରିବିନି, କିନ୍ତୁ ମୁଁ କାନ୍ଦିଛି ମୋ ମମିଙ୍କୁ କହି କହି। ଦିଦି ଫୋନ୍ କଲେ, ଦିଦିଙ୍କୁ ଦୁର୍ଗା ପ୍ରସାଦର ଦିଦି ଫୋନ୍ କଲେ, ଏବେ ବଡ଼ ମାଆଙ୍କ ପୁଅ ଫୋନ୍ କଲେ, ସକାଳେ ଦାଦି ଫୋନ୍ କରିଥିଲେ କି ଘଟଣା କ'ଣ ହେଇଛି ବୋଲି। ବହୁତ କଷ୍ଟ ହେଉଛି ଏମିତି ଶୁଣିବାର। ମାନେ ବଞ୍ଚି ଥାଉ ଥାଉ ମୋ ଭାଇକୁ ପୁରା ମାରିଦେଲେ। ଏଇଟା ମଜା କଥା ନୁହଁ, ହେଲା କି? ଏଇଟା ଗୋଟେ ଜୀବନ ମରଣର କଥା। ଜଣଙ୍କ ବିଷୟରେ ନ ଜାଣିକି ଏମିତି କହିବା ଠିକ୍ ନୁହଁ। ନେକ୍ସଟ ଟାଇମ୍ ଏମିତି କେହି ବି କଥା ହୁଅନ୍ତୁନି ପ୍ଲିଜ୍। ମାନେ ଜାଣିକି ଭଲରେ ବୁଝିକି ଯଦି ବି ଏମିତି ଶୁଣିଲେ ନା, ଆମ ଘରକୁ ସିଧା ଫୋନ୍ କରନ୍ତୁ। ଏତେ ଯଦି ଚିନ୍ତା ଥିଲା, କ'ଣ ଶତ୍ରୁତା କ'ଣ ଅଛି କି ଆମ ଘର ସହିତ? ନା କ'ଣ ଚାହୁଁଛନ୍ତି ମୋ ଭାଇ ଚାଲିଯାଉ ବୋଲି?
ବୋଧେ ସେମିତି ଚାହୁଁଛନ୍ତି, ସେଇଥିପାଇଁ ତ ଏମିତି ବଞ୍ଚି ଥାଉ ଥାଉ ମାରିଦେଲେ। କ'ଣ କରିଛି ମୋ ଭାଇ କାହାର କ୍ଷତି? ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କଲି କି ସମସ୍ତେ ଜାଣନ୍ତୁ କି ମୋ ଭାଇ ଠିକ୍ ଅଛି, କିଛି ହେଇନି। ଏମିତିରେ ବି ଆଜି ସକାଳେ ଖରାପ ସ୍ୱପ୍ନ ଦେଖିଛି, ଆହୁରି ଶୁଣୁଛି ଏମିତି ତ ମୋ ଭାଇ ଚାଲିଗଲା କି, ଚାଲିଗଲା କି। କହିଲେ କେମିତି ଡର ଲାଗିବନି? ସବୁ ଆମର ଫ୍ୟାମିଲି ରିଲେଟିଭ୍ ସମସ୍ତେ ଜାଣିଲେ କି ମୋ ଭାଇ ଚାଲିଗଲା। ଛି, ବୋଧେ ମଜାକ ଲାଗୁଛି, ମରଣ କହିଲେ ମଜାକ ବୋଧେ ଭାବୁଛନ୍ତି। ଅଯଥା ମୋତେ ଆଜି କନ୍ଦେଇ ଦେଇଛନ୍ତି। ଛାଡ଼, ଏଇଟା ତାଙ୍କ ପାଇଁ ବନେଇଥିଲି ଯେଉଁମାନେ ମୋ ଭାଇଙ୍କୁ ବଞ୍ଚି ଥାଉ ଥାଉ ମାରିଦେଲେ। ହେଲା, ସବୁ ଆମ ଗାଁ ଯେତିକି ରୁଦାଙ୍ଗିଆ ସବୁଆଡ଼େ ସବୁ ଫେମସ୍ ହେଇଗଲାଣି, ଭାଇରାଲ୍ ହେଇଗଲାଣି କି ମୋ ଭାଇ ଆଉ ନାହାନ୍ତି ବୋଲି। ମାନେ ଛୋଟ ଗାଁରେ ବଡ଼ କଥା। ଏତିକି ରିକ୍ୱେଷ୍ଟ କରୁଛି, ନେକ୍ସଟ ଟାଇମ୍ ନ ଜାଣିକି କେହି ବି ଏମିତି କାହା ବିଷୟରେ କଥା ହୁଅନ୍ତୁନି, ହେଲା। ଆଉ ଯଦି ଭିଡ଼ିଓରେ କିଛି ଯଦି ଭୁଲ ଭାଲ କହିଦେଇଛି ତାହେଲେ କ୍ଷମା କରିଦେବେ। ମୋତେ ବି କଷ୍ଟ ହେଉଛି ମୋ ଭାଇ ବିଷୟରେ ଶୁଣିକି। ସକାଳେ ଭାବିଲି ହଁ ଟିକେ ହସିଦେଲି, କ'ଣ ନ ଜାଣିକି ଏମିତି କହୁଛନ୍ତି ବୋଲି, ଏତିକି ଯାଇ କଥା ଠିକ୍ ଥିଲା। କିନ୍ତୁ ରିଲେଟିଭ୍ ମାନଙ୍କୁ ବି କଲ୍ ଯାଇଛି କି ଆଉ ଚାଲିଗଲା ବୋଲି। ଦୁର୍ଗା ପ୍ରସାଦ କ'ଣ ଏଇଠି, ଦୁର୍ଗା ପ୍ରସାଦରୁ ଫୋନ୍ ଆସିଲାଣି। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି, ହେଲା। ଆଉ ରିକ୍ୱେଷ୍ଟ କରୁଛି, ଯିଏ ବି ଏମିତି କହିଛ ନା, ପ୍ଲିଜ୍ ଆଉ ଏମିତି କହିବନି କାହା ବିଷୟରେ ନ ଜାଣିକି। ତୁମ ପାଇଁ କଷ୍ଟ ନ ହେଇପାରେ, ଆମକୁ ବହୁତ କଷ୍ଟ ହେଉଛି, ହେଲା। ଛାଡ଼,